ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସିଟି ଷ୍ଟାଇଲ ମଲ୍ରେ ଭୟାବହ ଅଗ୍ନିକାଣ୍ଡ। ପାଉଁଶ ହୋଇଯାଇଛି ପୁରା ମଲ୍। ନଷ୍ଟ ହୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଅସ୍ପଷ୍ଟ ରହିଛି ଅଗ୍ନିକାଣ୍ଡର କାରଣ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ ପୋଲିସ। ପ୍ରଶାସନ କହିଛି, ସିଟି ଷ୍ଟାଇଲ ଅଗ୍ନିକାଣ୍ଡର ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସକାଳ 11ଟା, କଟକ ସିଟି ଷ୍ଟାଇଲ ସପିଂ ମଲ୍ରେ ଲାଗିଥିଲା ନିଆଁ। ମଲ୍ ଭିତରେ ନିଆଁ ଦେଖି ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ କର୍ମଚାରୀ ଓ ଗ୍ରାହକ। 10 ମିନିଟ୍ ଭିତରେ ପାଖରେ ଥିବା ଗୀତା ଫ୍ୟାସନ, ହୋଟେଲ ଓ ବୁକ୍ ଷ୍ଟୋରକୁ ବ୍ୟାପି ଯାଇଥିଲା ନିଆଁ। 11ଟା 15 ମିନିଟ୍ ଭିତରେ ନିଆଁର ଆଁ ଭିତରକୁ ଚାଲି ଯାଇଥିଲା ପୁରା ମଲ୍। ଅଗ୍ନିକାଣ୍ଡ ଖବର ପାଇ 11ଟା 20 ମିନିଟ୍ରେ ପହଞ୍ଚିଥିଲା ଦମକଳ ଗାଡ଼ି। ଆରମ୍ଭ ହୋଇଥିଲା ନିଆଁ ଲିଭା କାମ। ପିଏସ୍ ସେଟ୍ ବ୍ୟବହାର କରି ମଲ୍ ଭିତରକୁ ପଶିଥିଲେ ଅଗ୍ନିଶମ କର୍ମଚାରୀ। ଦୀର୍ଘ 5 ଘଣ୍ଟା ଧରି 14ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ।
ସର୍ଟ ସର୍କିଟ୍ ଯୋଗୁଁ ଏଇଟା ହିଁ ହେଇଛି ଭାରି। ହଠାତ୍ ନିଆଁ ହେଇଥିଲା, ତାଙ୍କର ଯେଉଁ ଫାୟାର ଯେଉଁ ଏଇଟା ହେଇଥିଲା, ସେ ମାରିଲା ବେଳକୁ ସେଠି ତାଙ୍କ ତାର ହଠାତ୍ ଜଳି ପଡ଼ିଲା, ତ ଲାଗି ଚାଲିଲା ନିଆଁ। ଆଉ
କିନ୍ତୁ ଏଠି ତ ଆପଣଙ୍କର କୌଣସି ପ୍ରକାର ଫାୟାର ପ୍ରୋଟେକ୍ସନ ଆରେଞ୍ଜମେଣ୍ଟ ନାହିଁ, ଯାହା ଆମେ ସ୍ପଷ୍ଟ ଭାବେ ଦେଖୁଛୁ। ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ। ଆପଣଙ୍କର ଇଏ Fire Prevention and Safety Act 2017ରେ ଯାହା ପାୱାର ଦେଇଛି, ଆମେ ଇମିଡ଼ିଏଟଲି ନିଶ୍ଚିତ ଭାବେ।
ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ପୁରା ମଲ୍। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଛି। 2 ସପ୍ତାହ ତଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମଲ୍କୁ ଦିଆଯାଇଥିଲା ନୋଟିସ୍। ହେଲେ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇନଥିଲେ କର୍ତ୍ତୃପକ୍ଷ। ଏବେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ ବୋଲି କହିଛନ୍ତି କଟକ ଡିସିପି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଗ୍ନିକାଣ୍ଡର ତଦନ୍ତ ସହ ସହରରେ ଅନ୍ୟ ମଲ୍ଗୁଡ଼ିକର ଯାଞ୍ଚ କରାଯିବ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଫାୟାରର ଯେଉଁ ପ୍ରିକସନ୍ ନେବାର ଅଛି, ତା ପାଇଁ ରେଡ୍ ବି ହେଉଛି ଏବେ। ଆଉ ବହୁତ ଶୀଘ୍ର ମୋତେ ଲାଗୁଛି ଫାୟାର ବ୍ରିଗେଡ୍ ନିଜ ତରଫରୁ ଯେଉଁ ଷ୍ଟେପ୍ ନେବ, ସେ ପାଇଁ ଏସବୁ କଣ୍ଟ୍ରୋଲ କରାଯାଇବ।
ଠିକରେ ଜଣାପଡ଼ୁନି, ସର୍ଟ ସର୍କ୍ୟୁଟ୍ ହେଇପାରେ ବୋଲି ଆମେ ଭାବୁଛୁ। ଫାୟାର ସ୍କ୍ୱାଡ୍ସ ଅଛନ୍ତି ସବୁ, ମାନେ ସବୁ ଆମର ଯେଉଁ ହସ୍ପିଟାଲ୍ସ ଅଛନ୍ତି, ବିଭିନ୍ନ ପେଟ୍ରୋଲ ପମ୍ପ, ଏ ସ୍କ୍ୱାଡ୍ସ ଗୁଡ଼ା ଚାଲିଛି। ତେଣୁ ଏଗୁଡ଼ା ସୋରୁମ୍ ଗୁଡ଼ାକ ବି ଆମେ ସ୍କ୍ୱାଡ୍ସ ଗଠନ କରିକି ପଠେଇବୁ।
ଅଗ୍ନିକାଣ୍ଡ ଯୋଗୁଁ ବହୁତ ସମୟ ଧରି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ଜାମ୍ ରହିଥିଲା। ଟ୍ରାଫିକ୍ ରୁଟ୍କୁ ବଦଳାଇଥିଲା ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର ଓ ଆଶିଷ ଦାସଙ୍କ ସହ ଜୟ ମହାନ୍ତି ଏବଂ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସପିଂ ମଲ୍ରେ ଅଗ୍ନିକାଣ୍ଡ ପରେ କେମିତି ରହିଛି ଘଟଣାସ୍ଥଳର ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମ୍ପୃକ୍ତ ମଲ୍ ଭିତରେ ଏବଂ ମଲ୍ର ତାଜା ଚିତ୍ର ଏବଂ ପ୍ରଥମ ଚିତ୍ର ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଛନ୍ତି। ମଲ୍ର କୌଣସି ଗୋଟେ ଏମିତି ବି ଜିନିଷ ନାହିଁ ଯାହାକି ଜଳି ନାହିଁ ବା ଯାହା ଅକ୍ଷୁଣ୍ଣ ରହିଛି। ସମ୍ପୂର୍ଣ୍ଣ ମଲ୍ଟି ଜଳି ପୋଡ଼ି ଛାରଖାର ହୋଇଯାଇଛି। କେବଳ ଯାହା ଦେଖିବାକୁ ମିଳୁଛି, କେବଳ ଗଦା ଗଦା ୱେୟାର ଏବଂ ଲୁହାର ବିଭିନ୍ନ ସାମଗ୍ରୀ। ଆମ ସହିତ ଭାବଗ୍ରାହୀ ବାବୁ ଅଛନ୍ତି, ଫାୟାର ଅଫିସର। ସାର୍, ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଆଉ କେତେ ସମୟ ଭାବୁଛନ୍ତି ଆପଣଙ୍କର ଏଇ ନିଆଁ ଲିଭା କାର୍ଯ୍ୟ ଚାଲିବ?
ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋର ଦେଖୁଛୁ, ଟୋଟାଲ କର୍ଣ୍ଣର ଭିତରେ ଆଉ କୋଉଠି ନିଆଁ ଲାଗୁଛି ନାହିଁ, ଆପଣ ଦେଖୁଛନ୍ତି।
ସାର୍, ବର୍ତ୍ତମାନ କାଜୁଆଲିଟି କାହାରି କିଛି
ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛୁ, କାଜୁଆଲିଟି ଆମର କୋଉଠି ନଜରକୁ ଆସିନି ବା କିଛି କାଜୁଆଲିଟି ହେଇନାହାନ୍ତି। ଆଉ ଏଇଟା ମୁଁ କ୍ଲିୟରାନ୍ସ, ମୁଁ ନିଜେ ଫିଜିକାଲି ଏଇଟାକୁ ଚେକ୍ କରିସାରିଲା ପରେ ମୁଁ ଫାର୍ଷ୍ଟ ଫ୍ଲୋରକୁ ଯିବି। ମୁଁ ପର୍ସନାଲି ସବୁଗୁଡ଼ା ଚେକ୍ କରିସାରିଲା ପରେ କ୍ଲିୟରାନ୍ସ ଦେବି।
ଗୋଟିଏ ଗୋଟିଏ ଧନ୍ୟବାଦ। ଏଥିରେ ଭାବଗ୍ରାହୀ ଘଡ଼େଇ ଯିଏକି ଫାୟାର ଅଫିସର ଥିଲେ, ଗୋଟିଏ ଗୋଟିଏ ଜାଗା ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ଏବେ ବି ରହିଛନ୍ତି, ଅନସେଫ୍ ରହିଛି କମ୍ପ୍ଲିଟଲି। ନିହାତି ଭାବେ ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି ଏଇ ମଲ୍ର ଭିତରର ଚିତ୍ର। ଏବେ ଏତେ ଉତ୍ତାପ ରହିଛି ଏଠି, ନିଶ୍ୱାସ ନେବା ମଧ୍ୟ କଷ୍ଟ। ତେଣୁ ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସେ ନଷ୍ଟ ସାମଗ୍ରୀ ଭିତରୁ କାଳେ କୋଉଠି ନିଆଁର ଝୁଲ ଥିବ ତାକୁ ଦେଖିବା ଲାଗି ବା ଚେକ୍ କରୁଛନ୍ତି ଫାୟାର ଅଫିସର ମାନେ। ୱେୟାର ଦେଖିଥିବେ, ଗୋଟିଏ ୱେୟାର ସବୁ ଯାକ ନଷ୍ଟ ହୋଇଯାଇଛି ଏବଂ କୌଣସି ଗୋଟିଏ ବି ୱେୟାର ଏମିତି ନାହିଁ ଯାହାକି ଅକ୍ଷତ ଅବସ୍ଥାରେ ଅଛି। ତେବେ ଯାହା ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ କହିଛନ୍ତି, ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତେବେ ଦେଖିବାକୁ ପଡ଼ିବ କାର୍ଯ୍ୟାନୁଷ୍ଠାନ କେବେ, କାହା ବିରୁଦ୍ଧରେ ଏବଂ କିଭଳି ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ତୈଳ ଓ ଗ୍ୟାସ୍ ସଂରକ୍ଷଣ ସଚେତନତା ବାର୍ତ୍ତା ନେଇ ରାଜଧାନୀରେ ଆୟୋଜିତ ହୋଇଛି ସାଇକ୍ଲୋଥନ୍। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 10,000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତିନୋଟି ବର୍ଗରେ ଆୟୋଜିତ ଏହି ରାଲିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ନିଜେ ମଧ୍ୟ ରାଲିରେ ସାମିଲ ହୋଇଥିଲେ। ଏଥିରେ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରୁ ଭଲ ପ୍ରତିଭା ବାଛି ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉ ବୋଲି କହିଛି ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ।
ସାଇକେଲମୟ ସ୍ମାର୍ଟ ସିଟି। ରାଜଧାନୀରେ ଗଡ଼ିଲା ପ୍ରାୟ 10,000 ସାଇକେଲ। ଇନ୍ଧନ ସଂରକ୍ଷଣ ଓ ପ୍ରଦୂଷଣ ମୁକ୍ତ ପରିବେଶ ବାର୍ତ୍ତା ନେଇ ପିସିଆର୍ଏ ପକ୍ଷରୁ ଆୟୋଜିତ ହୋଇଛି ସାଇକ୍ଲୋଥନ୍। ରବିବାର ଭୋର 4ଟାରୁ କଳିଙ୍ଗ ଷ୍ଟାଡିୟମ ପରିସରରେ ଲାଗିଥିଲା ପ୍ରତିଯୋଗୀଙ୍କ ଭିଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଇକ୍ଲୋଥନ୍ର ଉଦ୍ଘାଟନ କରିବା ସହ ସାଇକେଲ ଚଳାଇ ରାଲିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଇନ୍ଧନ ସଞ୍ଚୟ ଓ ସୁସ୍ଥ ରହିବା ଲାଗି ଏହାର ଆୟୋଜନ ହୋଇଛି।
ଭୁବନେଶ୍ୱର ଗୋଟିଏ ନୂଆ ରୂପ ଦେଖାଇଲା। ଭୁବନେଶ୍ୱରର ସାମାଜିକ ଜୀବନରେ ଏ ସାଇକ୍ଲୋଥନ୍ ଗୋଟିଏ ନୂଆ ଚାପ୍ଟର ଯୋଡ଼ି ହେଲା। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଦେଶବାସୀଙ୍କୁ, ଗୋଟିଏ ଦିନ ସପ୍ତାହରେ ସାଇକେଲ ଚଲେଇକି ଇନ୍ଧନ ସଂରକ୍ଷଣ କରିବା, ଭବିଷ୍ୟତ ପାଇଁ ସୁରକ୍ଷିତ କରିବା, ସୁସ୍ଥ ରହିବା। ଏଇଟା ଆଜି ଭୁବନେଶ୍ୱରରେ ସଫଳ ହେଇଛି।
ବହୁତ ଖୁସି ଲାଗୁଛି ଯେ ଭୁବନେଶ୍ୱର ସବୁ ଲୋକମାନେ they know how to conserve petrol and diesel। ଆଉ ସେଇ ମୋଟୋ ନେଇକି, ସେ ଆୱେରନେସ୍ର ଆରମ୍ଭ କରି ମୁଁ କହିବି, ଆମେମାନେ ବ୍ରାଣ୍ଡ ଆମ୍ବାସଡର ନୁହେଁ, ସେଇ ଲୋକମାନେ ଯେଉଁମାନେ କି ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, ସାଇକେଲ ଚଲେଇକି ଆଜି ସକାଳୁ ବାହାରୁଛନ୍ତି। ଆଉ ମୁଁ ଆଜି ଗୋଟେ ମେସେଜ ସେମାନଙ୍କୁ ଦେଇଥିଲି ଯେ କେବଳ ଆଜି ନୁହେଁ, ଯଦି ପ୍ରତ୍ୟେକ ଦିନ ଏତିକିଟା ସାଇକେଲ ଭୁବନେଶ୍ୱର ରାସ୍ତାରେ ଓହ୍ଲେଇ ଆସିବ, ତାହେଲେ ଭାବନ୍ତୁ ଆମେ କେତେ ମାତ୍ରାରେ ପେଟ୍ରୋଲ ଆଉ ଡିଜେଲ ସେଭ୍ କରିପାରିବା।
ଦିଲ୍ଲୀ ଓ ଇନ୍ଦୋର ପରେ ତୃତୀୟ ସହର ଭାବେ ଭୁବନେଶ୍ୱରରେ ସାଇକ୍ଲୋଥନ୍ ଆୟୋଜିତ ହୋଇଛି। 33 କିଲୋମିଟର ବିଶିଷ୍ଟ ଏଲିଟ୍ ବର୍ଗ, 22 କିଲୋମିଟର ବିଶିଷ୍ଟ ମହିଳା ବର୍ଗ ଓ 11 କିଲୋମିଟର ଯାଏ ଗ୍ରୀନ୍ ବର୍ଗ ପ୍ରମୁଖ ତିନିଟି ବର୍ଗରେ ସାଇକ୍ଲୋଥନ୍ ହୋଇଛି। ସଚେତନତା ବାର୍ତ୍ତା ସହ ଏଭଳି ପ୍ରତିଯୋଗିତାରୁ ଭଲ ପ୍ରତିଭା ଚୟନ କରି ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାକୁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ସଭାପତି।
अच्छे साइकिलिस्ट की पहचान करने में, जो हमारा यंग रॉ टैलेंट है उसकी पहचान करने में हमें मदद मिलती है और हम लोग उनको इधर से उठा के हमारी जो एकेडमी चल रही है दिल्ली में उधर लेके जाते हैं, उधर उनको प्रॉपर ट्रेनिंग देते हैं और इंटरनेशनल साइकिलिंग के लिए भी उनको प्रमोट करते हैं।
ଏଇଟା ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରୁଛି ସାଇକ୍ଲିଂ ପାଇଁ, କାହିଁକି ନା ଯେ ସମସ୍ତେ ଅଲଗା ବହୁତ ସ୍ପୋର୍ଟସ କରୁଛନ୍ତି, ଆମର ଓଡ଼ିଶାରେ ଗୋଟେ ସାଇକ୍ଲିଂର ଭେଲୋଡ୍ରମ୍ ନାହିଁ, ସେଥିପାଇଁକା ଆମେ ଟିକେ ପଛୁଆ ଅଛୁ। ଆମର ଭେଲୋଡ୍ରମ୍ର ନିହାତି ଗୋଟେ ଦରକାର।
तो मुझे बहुत खुशी हो रही है कि मैं ये साइक्लोथन खेलने के लिए आया हूँ और मैं पहले भी खेल चुका हूँ, पर इतना बड़ा नहीं देखा कि जहाँ इतनी जनसंख्या में लोग देखने के लिए साइकिलिस्ट आए। तो मुझे बहुत अच्छा लग रहा है, मैं बहुत एक्साइटेड हूँ इसके लिए।
ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 10,000 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମୁନାଫ ପଟେଲ, ଭିଆର୍ ରଘୁନାଥ, କୋଠାଜିତ ସିଂ ଓ ଦୀପସାନ ତିର୍କୀଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନୋ ହୋର୍ଡିଂ ଜୋନ୍ରେ ହୋର୍ଡିଂ ଲଗାଇବା ଅଭିଯୋଗରେ ପିସିଆର୍ଏ ଉପରେ କୋଟିଏ ଟଙ୍କାର ଜରିମାନା କରିଛି ବିଏମ୍ସି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସକ୍ଷମ ସାଇକ୍ଲୋଥନକୁ ନେଇ ବିଏମ୍ସି ଏହି ଜରିମାନା କରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିଆର୍ଏ ରାଜ୍ୟ ସଂଯୋଜକ। ସମସ୍ତ ହୋର୍ଡିଂ ପାଇଁ ଅନୁମତି ନିଆଯାଇଛି, ଜରିମାନା ବାବଦରେ କୌଣସି ଖବର ନାହିଁ, ନୋଟିସ୍ ମିଳିଲେ ବୁଝାଯିବ ବୋଲି ରାଜ୍ୟ ସଂଯୋଜକ କହିଛନ୍ତି। ପେଟ୍ରୋଲିୟମ କନଜରଭେସନ ରିସୋର୍ସ ଆସୋସିଏସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ବିନା ଅନୁମତିରେ ହୋର୍ଡିଂ ଲଗାଇଥିବା ଅଭିଯୋଗ କରିଛି ବିଏମ୍ସି। ଏହାସହ ନୋ ହୋର୍ଡିଂ ଜୋନ୍ରେ ମଧ୍ୟ ହୋର୍ଡିଂ ଲଗାଇ ଆଇନ ଉଲ୍ଲଂଘନ କରିଥିବା ବିଏମ୍ସି କହିଛି। ତେବେ ଜରିମାନା ନ ଦେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ କହିଛି।
वो देखने के बाद ही बात कर पाएंगे कि उन्होंने क्या नोटिस भेजा है। अभी हमने नोटिस दी नहीं है, देखी नहीं है, देखने के बाद में उसके बाद में देखेंगे। हमने जहां जहां होर्डिंग लगाई वहां हमने परमिशन ली है, बट चूंकि उन्होंने कुछ ऐसा नोटिस अगर भेजा है तो उसको देखने के बाद ही बात की जा सकती है।
କଟକ ଚୌଧୁରୀ ବଜାର ମାରୁତି ମଣ୍ଡପ ନିକଟରୁ ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ପବନ ବଥୁଆଲ। ପବନଙ୍କର ଘର ଠିକଣା ଜଣାପଡ଼ିନାହିଁ। ସେ କିଛିଦିନ ହେବ ମଣ୍ଡପରେ ରହି ଆସୁଥିଲେ। ତେବେ କିଏ ଓ କାହିଁକି ପବନକୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ପୁରୀଘାଟ ପୋଲିସ ଘଟଣାର ତଦନ୍ତ କରୁଛି।
ଇଏ ମୋ ଭଉଣୀ ଜୋଇଁ। ଘଟଣା କଥା ଆମେ କିଛି ଜାଣିନୁ। ସେ ତ ପିଇକି ବୁଲୁଛି। ଭଉଣୀର କିଛି ମାନେ ତାର ଇଏ ନାହିଁ, ମଦ ପିଇକି ବୁଲୁଛି, କାମଧନ୍ଦା କିଛି କରୁନାହିଁ। ଆଉ ମାନେ ସେ ଭଉଣୀକୁ ବି ପଚାରୁନାହିଁ। ଭଉଣୀ 10 ବର୍ଷ ହେଲାଣି ଗାଁରେ ଅଛି। ମୁଁ ତ ଦେଖୁଛି କିଏ ମାରିଛି, କ'ଣ କରିଛି।
ଏଇ ଲୋକଟି ତ ସବୁବେଳେ ଏଇଠି ଦିନ ରାତି ବସା ଉଠା କରେ, ସବୁବେଳେ ଏଇଠି ରୁହେ। ଆଉ ନିଶା ଖାଇକି ରାତିରେ ଗଣ୍ଡଗୋଳ ନିଜ ଭିତରେ ହେଇକି ମାରପିଟ ହେଇକି ତାଙ୍କୁ ମାରିଦେଇଛନ୍ତି। ଆଉ ଜଣାପଡ଼ୁନି, ପୋଲିସ ତ ଅନୁସନ୍ଧାନ କରୁଛି, ଜଣାପଡ଼ିଲେ ଜଣାପଡ଼ିବ କିଏ ମାରିଛି ବୋଲି।
ଘଟଣା ଟିକେ ତଥାପି ମେ ବି ଆକ୍ସିଡେଣ୍ଟାଲ ହେଇପାରେ, ନହେଲେ କିଛି ତା ବ୍ଲଡ଼ ପ୍ରେସର ଯଦି ଥିବ ଯେ କାନ ମାନେ କିଛି ଭେନ୍ ରପ୍ଚର କରିକି ବି ବ୍ଲଡ଼ ବାହାରିପାରେ। ତ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ଡିଟେଲ୍ସ। ହଁ, ନାଇଁ, ଗୋଟେ ମଦ ବୋତଲ ପଡ଼ିଛି, ଟିକେ ଦୂରରେ ତାଠୁ ପଡ଼ିଛି। ପଥର ଯେଉଁଟା ପଡ଼ିଛି ତା ଦେହରେ ବ୍ଲଡ଼ ଫ୍ଲଡ଼ କିଛି ମାର୍କସ୍ ନାହିଁ, ଆଉ ମାର୍କସ୍ ଅଫ୍ ଭାଇଲେନ୍ସ କିଛି ନାହିଁ। ଯେଉଁ ଜାଗାରେ ସେ ଶୋଇବା କଥା ସେଇ ଜାଗାରେ ସେ ଶୋଇକି ରହିଛି। ଇଞ୍ଜୁରି ଜଣାପଡ଼ିନାହିଁ ଏଯାଏଁ, କାହିଁକିନା ପୁରା ବ୍ଲଡ଼ ହେଇଛି, ମୁଣ୍ଡଟାରୁ ବ୍ଲଡ଼ ବାହାରୁଛି, ହେଇପାରେ ଏଇଟା କାନରୁ ବାହାରୁ ଥାଇପାରେ। ତ ଏଇଟା ଇନକ୍ୱେଷ୍ଟ କଲା ପରେ ଡିଟେଲ୍ସ ଜଣାପଡ଼ିବ।
ଶିବସେନା ସହ ବିବାଦ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ ଜେଟଲୀ କହିଛନ୍ତି, ଏନ୍ଡିଏ ଅତୁଟ ରହୁ, ସେ ଏହା ଚାହୁଁଛନ୍ତି। ଶେଷଥର ଲାଗି ଆମେ ବିଧାନସଭା ନିର୍ବାଚନ ଅଲଗା ଅଲଗା ଲଢ଼ିଥିଲୁ। ଏହା ପଛର କାରଣ ଥିଲା ଆସନ ବୁଝାମଣା। ରାଜ୍ୟରେ ଶିବସେନା ଅଧିକ ଆସନ ଦାବି କରୁଛି, ଆଉ ଗତଥର ଆମେ ଏହା ବି କରିଥିଲୁ, କିନ୍ତୁ ସେମାନେ ଏହାକୁ ଠିକ୍ ଭାବେ ବୁଝିପାରିନଥିଲେ।
मैं तो चाहूंगा कि एनडीए का स्वरूप बना रहे। पिछला असेंबली चुनाव हम अलग अलग लड़े थे और सीटों के बंटवारे को लेकर शिवसेना से मतभेद हो गया था और उस मतभेद में शिवसेना चाहती थी कि वो सीनियर पार्टनर बने और मैं ये जानता हूं कि उस वक्त हम उनको सीनियर पार्टनर का दर्जा, अधिक सीटें देने को तैयार थे, लेकिन अधिक में वो कितनी अधिक लेते, वो उस रियलिटी को रिकॉग्नाइज नहीं कर रहे थे। और अलग अलग लड़के हमने परिणाम देख लिया कि हम लगभग अपनी ताकत पर इतनी सीटें जीत गए। मैं तो चाहूंगा कि एनडीए बना रहे और हमारे सब घटक दल हमारे साथ रहे।
ନ୍ୟୁଜ୍ 18 ସହ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆସନ୍ତାକାଲି ରାତି 9ଟାରେ।
मैं तो चाहूंगा कि एनडीए का स्वरूप।
ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାର ବାସନ୍ତୀ କଲୋନୀରୁ ରିଙ୍ଗ ରୋଡ୍ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଓ ରେଳ ବିଭାଗ ମଧ୍ୟରେ ଲାଗି ରହିଛି ବିବାଦ। 1510 ମିଟର ଜାଗାକୁ ରେଳ ବିଭାଗ ହସ୍ତାନ୍ତର କରିବା ଲାଗି 110 କୋଟି ଟଙ୍କାର କ୍ଷତିପୂରଣ ଦାବି କରୁଛି। ଏହି କାରଣରୁ ବସ୍ତି ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ରାସ୍ତାରେ ପାଇପଲାଇନ୍ ବିଛାଇବା ପାଇଁ ରେଳ ବିଭାଗ ଶୀଘ୍ର ଅନୁମତି ଦେବା ଲାଗି ବସ୍ତି ବାସିନ୍ଦା ରେଳରୋକ କରିଛନ୍ତି। ଏହା ପୂର୍ବରୁ ବସ୍ତି ବାସିନ୍ଦା ଗତ 2 ତାରିଖରେ ବିଭାଗ ସହାୟକ ଡିଭିଜନାଲ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ।
जब तक हमारा मांग पूरा नहीं होता है, जब तक हम लोग गोपबंधु पल्ली से लेके पूरा मसूदन पल्ली और तेलीपाड़ा का जितने भी है, हमारा मांग पूरा नहीं होता, जब तक हम यहाँ से नहीं हटेंगे। चाहे रेलवे वाला हम लोग ऊपर में ट्रेन चढ़ा दे, चाहे रेलवे वाला अंदर करे, चाहे रेलवे वाला मारे।
ଆଜି ଆମେ କରୁଛୁ, ଆମେ ରେଲୱେ ବାଲା ଯଦି ଆମର ଏ କରିଛି କି କିଛି ଦିଆ ହେବନି, ତ ଆମେ ସେଇଟା କରୁଛୁ। ରେଲୱେ ବାଲାକୁ ଆମେ କହିବା, ଆମେ ପାଣି ଦିଅ, ଆମେ ସବୁ ଛାଡ଼ିଦେବ। ଏଇଠି ଆମେ ରେଲ ରଖି ଆମେ ନାରା ରଖାଇବ ଆମ ପାଣି ପାଇଁ, ଆଉ କିଛି ନାହିଁ।
ସମ୍ବଲପୁରରେ ଜାରି ରହିଛି 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଅଭିନବ ପ୍ରତିବାଦ। ମୁହଁରେ କଳାପଟି ଓ ହାତ ବାନ୍ଧି ସେମାନଙ୍କର ଦାବି ପୂରଣ ପାଇଁ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଲକ୍ଷ୍ମୀ ଟକିଜ ଛକ ନିକଟରେ ଛିଡ଼ା ହୋଇ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଦାବି ପୂରଣ ପାଇଁ ଭିକ୍ଷାବୃତ୍ତି ଓ କୋର୍ଟ ନିକଟରେ ଜୋତା ପୋଲିସ କରି ପ୍ରତିବାଦ କରିଥିଲେ। ଏହାପରେ ଲୋକଙ୍କ ଚୁଟି କାଟି ଓ ସେଭିଂ କରି କରିଥିଲେ ପ୍ରତିବାଦ। ଡିସେମ୍ବର 20 ତାରିଖରୁ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଏସ୍ମା ବଳରେ ପୋଲିସ ରାତି ଅଧିଆ ଗିରଫ କରିଥିଲା। ଏହାପରେ ଜେଲ୍ ଭର ଆନ୍ଦୋଳନ କରୁଥିବା ବେଳେ ଲାଠି ମାଡ଼ ହୋଇଥିଲା। ଏହାପରଠାରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଆସୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ।
ବିଭିନ୍ନ ଦାବି ନେଇ ଆମେ ଗଣଧାରଣାରେ ବସି ସରକାରଙ୍କୁ ଅବଗତ କରାଇଲା ପରେ ମଧ୍ୟ ସରକାର ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ ନ କରି ଆମ୍ଭମାନଙ୍କ ହାତ ଏବଂ ମୁହଁ ବାନ୍ଧି ଦେଇଛନ୍ତି। ଆଜି ସେହି ସରକାର ରାତି ଅଧିଆ ପିଲାଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରୁଛନ୍ତି, ପିଲାମାନଙ୍କୁ ଲାଠି ମାଡ଼ କରୁଛନ୍ତି, ଏସ୍ମାର ଧମକ ଦେଉଛନ୍ତି।
କଟକରେ ପାଳିତ ହୋଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 84ତମ ଶ୍ରାଦ୍ଧ ଦିବସ। ମଧୁବାବୁଙ୍କ ସମାଧିପୀଠ ଗୋରାକବରରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସମାଧିପୀଠରେ ଛାତ୍ରଛାତ୍ରୀ ସାମୂହିକ ସଙ୍ଗୀତ ଗାନ କରିଥିଲେ। ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀ, ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ମଧୁବାବୁଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ମଧୁବାବୁଙ୍କ ସ୍ମୃତି ରକ୍ଷା ପାଇଁ କଟକର ଗୋରା କବର ତଥା ଜନ୍ମସ୍ଥାନ ସତ୍ୟଭାମାପୁରର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ଆହୁରି ଅଧିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଛି ଉତ୍କଳ ସମ୍ମିଳନୀ।
ଏ ଜାତିକି ଓଡ଼ିଆ ଭାଷାକୁ ତାର ପରିଚୟ ଦେବା ପାଇଁ, ଓଡ଼ିଆ ଜାତିକୁ ତାର ପରିଚୟ ଦେବା ପାଇଁ ମଧୁବାବୁ ଯେଉଁ ସଂଗ୍ରାମ କରିଥିଲେ, ସେ ସଂଗ୍ରାମକୁ ଆଜି ସ୍ମରଣ କରିବାର ଦିନ। ତେଣୁ ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ମୁଁ ତାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଆପଣ ଗୋରାକବରେ ଯେଉଁ ତାଙ୍କ ସମାଧି ପୀଠ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ବନ୍ଦୋବସ୍ତ କରାଯାଉଛି, ପ୍ରପୋଜାଲ ଯାଇଛି। ଏବଂ ଯେଉଁ ସତ୍ୟଭାମାପୁର କଥା କହିଲେ, ସେଠାରେ ମଧ୍ୟ ଆହୁରି ବହୁତ ଅନେକ କାର୍ଯ୍ୟ ବାକି ରହିଛି, ଯେଉଁଟାକି ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କରାଯିବ ଏବଂ ମୁଁ ପ୍ରଶାସନ ତରଫରୁ ଚେଷ୍ଟା କରିବି ଯଥାଶୀଘ୍ର ତାକୁ ଉନ୍ନତି କରିବା।
ବା ମଧୁବାବୁ ଚାହିଁଥିଲେ ଯେଉଁ ଓଡ଼ିଆ ଭାଷାକୁ ଏକ ଶ୍ରେଷ୍ଠ ଭାଷାରେ ପରିଣତ କରିବା ପାଇଁ, ଏବେ ସୁଦ୍ଧା ବି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଆ ଭାଷାକୁ ଅନ୍ୟ ପଡ଼ୋଶୀ ରାଜ୍ୟରେ ଦ୍ୱିତୀୟ ରାଜଭାଷା କରାଯାଇପାରିଛି, କିନ୍ତୁ ଓଡ଼ିଆ ଭାଷା ବହୁଳ ଭାବରେ ବ୍ୟବହୃତ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଭୁବନେଶ୍ୱରରେ ବି ପାଳିତ ହୋଇଯାଇଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 84ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ରାଜଭବନ ଛକସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଉତ୍କଳ ଗୌରବଙ୍କ ଶ୍ରାଦ୍ଧ ଦିବସ ଅବସରରେ ବିଧାନସଭା ପରିସରରେ ଆୟୋଜିତ ହୋଇଥିଲା ସ୍ମୃତି ସଭା। ଉତ୍ସବରେ ବିଧାନସଭା ବାଚସ୍ପତି ପ୍ରଦୀପ୍ତ ଅମାତଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଓଡ଼ିଶା ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଭାଷା ଆୟୋଗ ଗଠନ ଦାବିକୁ ପୁଣିଥରେ ଦୋହରାଇଛି ଓଡ଼ିଶା ଭାଷା ସୁରକ୍ଷା ସମ୍ମିଳନୀ। ସ୍ୱତନ୍ତ୍ର ବୈଠକରେ ଏହା ଉପରେ ମତ ରଖିଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର କର୍ମକର୍ତ୍ତା। ବୈଠକରେ ବିଭିନ୍ନ ବର୍ଗର ପ୍ରତିନିଧି ଯୋଗଦେଇ ଭାଷା ସୁରକ୍ଷା ଦିଗରେ କ'ଣ ଉଦ୍ୟମ ହେବା ଉଚିତ ସେ ନେଇ ମତ ରଖିଥିଲେ। ବ୍ରହ୍ମପୁରସ୍ଥିତ ଏନ୍ଓଜି ହଲ୍ଠାରେ ଆଦର୍ଶ ବିଦ୍ୟାଳୟ ଅମଲାଙ୍କ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଅମଲା ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଠକର ଶୁଭାରମ୍ଭ କରିଥିଲେ। ବୈଠକରେ ଆଦର୍ଶ ବିଦ୍ୟାଳୟ ଅମଲାଙ୍କର ରହିଥିବା ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଠିକା ଅମଲାଙ୍କୁ ନିୟମିତ କରିବା, ସମସ୍ତଙ୍କୁ ସମାନ ଦରମା ପ୍ରଦାନ କରିବା ଆଦି ଦାବିକୁ ନେଇ ସଂଘର କର୍ମକର୍ତ୍ତାମାନେ ନିଜର ଦାବି ଉପସ୍ଥାପନ କରିଥିଲେ। ରାଜଧାନୀରେ ଅନୁଷ୍ଠିତ ହୋଇଛି ନିଆରା ଉତ୍ସବ। ନିଆରା ବିବାହ ଉତ୍ସବ ଦେଖିବାକୁ ମିଳିଛି। ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ପରସ୍ପରର ହାତ ଧରିଛନ୍ତି 25 ଯୋଡ଼ା ବରକନ୍ୟା। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ସମୂହ ବିବାହ ଉତ୍ସବ।
ଚାଲିଛି ମନ୍ତ୍ର ଉଚ୍ଚାରଣ। ହୋମ ଅଗ୍ନିକୁ ସାକ୍ଷୀ କରି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବର କନ୍ୟା ଯୋଡ଼ି। ସାରା ଜୀବନ ସାଥୀ ହୋଇ ରହିବାକୁ ନେଇଛନ୍ତି ଶପଥ। ଗୋଟିଏ କି ଦୁଇଟି ନୁହେଁ, 25 ଯୋଡ଼ା ବରକନ୍ୟା ଗୋଟିଏ ଜାଗାରେ ବରଣମାଳା ପିନ୍ଧିଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ସମୂହ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ବାହାଘର। ରୋଷଣୀ କରି 25 ଜଣ ବର ପହଞ୍ଚିଥିଲେ ବିବାହ ମଣ୍ଡପରେ।
ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ଅଛି। ନାଇଁ, ମୁଁ ବହୁତ ଖୁସି ଅଛି। ଅନ୍ୟମାନଙ୍କର ଆଶୀର୍ବାଦ ଦରକାର ଯେମିତି ଆମେ ଆଗକୁ ବହୁତ ଖୁସିରେ ରହିପାରିବୁ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ବିରାଟ ବଡ଼ ଆୟୋଜନ ହେଇଥିଲା, ଯାହାଫଳରେ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ ବିବାହ କରିପାରୁନଥିଲୁ। ଆଉ ଏ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଯେଉଁମାନଙ୍କ ପାଖରେ ମାନେ କିଛି ସମ୍ବଳ ନାହିଁ ବିବାହ କରିବା ପାଇଁ, ବା କିଛି ଲୋକଙ୍କ ପାଖରେ ସାମର୍ଥ୍ୟ ନାହିଁ ବା ଲୋକବଳ ନାହିଁ, ଏମାନଙ୍କର ଏ ପ୍ରୟାସ ଏମିତି ଜାରି ରହିଥାଉ। ଆଗାମୀ ଭବିଷ୍ୟତରେ ପ୍ରୟାସ ଗ୍ରୁପ ବହୁତ ବହୁତ ଆଗକୁ ବଢ଼ୁ, ଅନ୍ୟମାନଙ୍କୁ ଏମିତି ସାହାଯ୍ୟ କରୁ, ଏହା ମୋର କାମନା।
କେବଳ ପ୍ରେମୀ ଯୁଗଳ ନୁହନ୍ତି, କୌଣସି କାରଣରୁ ବିବାହ ହୋଇପାରୁନଥିବା ପୁଅ ଝିଅଙ୍କର ହସ୍ତଗଣ୍ଠି ପଡ଼ିଛି। ବିନା ଜାନି ଯୌତୁକରେ ଅନୁଷ୍ଠିତ ହୋଇଥିଲା ବାହାଘର। କେତେଜଣ ବରକନ୍ୟାଙ୍କ ପରିବାର ଲୋକ ବି ଏଥିରେ ସାମିଲ ହେଇଥିଲେ। ଆଉ ଯେଉଁମାନଙ୍କର କେହି ନଥିଲେ, ପ୍ରୟାସ ଅନୁଷ୍ଠାନର କର୍ମକର୍ତ୍ତା ସେମାନଙ୍କ ମାତା ପିତା ହେଇ ବିବାହ କରାଇଥିଲେ।
ମୁଁ ଅତି ଖୁସ। ଆଜି ପ୍ରୟାସ ତରଫରୁ ସମୂହ ବିବାହ ଆୟୋଜନ କରାଯାଇଛି। ସେଥିରେ ପ୍ରାୟ 25 କପଲ ସେଥିରେ ଯୋଗଦାନ କରିଛନ୍ତି और जो वातावरण जो ପରିବେଶରେ ଇଏ ଆୟୋଜନ କରାଯାଉଛି, ଏଟା ବହୁତ ଉତ୍ସାହବର୍ଦ୍ଧକ। ସେଥିରେ ବହୁତ ଲୋକ ଯୋଗଦାନ କରିଛନ୍ତି।
ମାସ୍ ମ୍ୟାରେଜ୍ ସାଧାରଣତଃ ଓଡ଼ିଶାର ସବୁ କୋଣରେ କୋଣରେ ହଉ, ଆଉ ଆର୍ଥିକ ଅନଗ୍ରସର ଲୋକମାନେ ଏଥିରେ ବେନିଫିଟ୍ ହୁଅନ୍ତୁ। ଏ ସମ୍ପୂର୍ଣ୍ଣ ରୂପେ ବୈଦିକ ରୀତିରେ ହେଉଛି, ଆଉ ସାଧୁ ସନ୍ଥଙ୍କ ଉପସ୍ଥିତିରେ ବାହାଘର ହେଉଛି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବାହାଘର ହେଉଛି। ଏ ବାହାଘରକୁ ମଧ୍ୟ ଆମେ ରେଜିଷ୍ଟ୍ରି କରାଉଛୁ, ସରକାରଙ୍କ ତରଫ ମ୍ୟାରେଜ୍ ଅଫିସ ପାଇଁ ରେଜିଷ୍ଟ୍ରି କରାଉଛୁ।
ମନ୍ଦିରର ପରିବେଶରେ ଭୋଜିର ବି ଆୟୋଜନ କରାଯାଇଥିଲା। ଆଉ ଶେଷରେ ସମସ୍ତେ ଫଟୋ ଉଠାଇ ଦିନଟିକୁ ସ୍ମରଣୀୟ କରିଥିଲେ।
ଆନନ୍ଦ ହରି ବୋଲ।
ଏମାନଙ୍କ ବିବାହ ପାଇଁ ପରିବାରର ଅନୁମତି କାହାରି ପାଖରେ ନଥିଲା ତ ଆଉ କାହା ପାଖରେ ଅର୍ଥ ବାଧକ ସାଜିଥିଲା। କିନ୍ତୁ ପ୍ରୟାସ ଅନୁଷ୍ଠାନ ଏମାନଙ୍କ ବିବାହକୁ ସଫଳ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଅନିମା ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଟାଇମ୍ସ ଫ୍ୟାସନ୍ ୱିକ୍ରେ ଜଣେ ସଫଳ ଫ୍ୟାସନ୍ ଡିଜାଇନର ଭାବେ ପରିଚୟ ପାଇଛନ୍ତି ନିକିତା। କିଛି ନୂଆ କରିବାର ନିଶା ତାଙ୍କୁ ଦେଇଛି ନୂଆ ପରିଚୟ। ଓଡ଼ିଶାର କଳା ସଂସ୍କୃତିକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିଚାଲିଛନ୍ତି ନିକିତା।
ନିକିତା ନାୟକ ଫ୍ୟାସନକୁ ନେଇ ଦୁନିଆ, ଫ୍ୟାସନକୁ ନେଇ ପରିଚୟ। ବିଭିନ୍ନ ପ୍ରକାର ଫ୍ୟାସନ ଡିଜାଇନକୁ ନେଇ ସ୍ୱପ୍ନ ଦେଖନ୍ତି ଆଉ ତାକୁ ଦିଅନ୍ତି ବାସ୍ତବ ରୂପ। ଖାସ୍ କରି ଓଡ଼ିଶାର ଚିତ୍ରକଳା ସଂସ୍କୃତିକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଟାଇମ୍ସ ଫ୍ୟାସନ ୱିକ୍ରେ ପ୍ରଦର୍ଶିତ ନିକିତାଙ୍କ ପୋଷାକ ଡିଜାଇନକୁ ସମସ୍ତେ କରିଛନ୍ତି ପ୍ରଶଂସା। ସମ୍ବଲପୁରୀ ଲେହେଙ୍ଗା ଚୋଲିରେ ରାଧାକୃଷ୍ଣଙ୍କ ପଟ୍ଟଚିତ୍ର କାରିଗରୀ ଥିଲା ଶୋ ଟପର ପୋଷାକ। ବଲିଉଡ ତାରକାଙ୍କ ପାଇଁ ଡିଜାଇନ କରୁଥିବା ବଡ଼ ବଡ଼ ଫ୍ୟାସନ ଡିଜାଇନରଙ୍କ ଭିଡ଼ରେ ବି ବେଶ୍ ବାରି ହୋଇଯାଇଥିଲା ନିକିତାଙ୍କ କାରିଗରୀ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛି ଆଶା କରିକି ଯାଇନଥିଲି, ମୁଁ ବହୁତ ନର୍ଭସ୍ ଥିଲି। ହଁ, ମୁଁ ଚାଲ କରୁଛି ତ କରିଚାଲିଛି, ବଟ୍ ମୋର ଜଣେ ସାଙ୍ଗ ସ୍ୱାଗତ, ସିଏ ମୋର ଆକ୍ଚୁଆଲି ରେଫରେନ୍ସ ଦେଇଥିଲେ। କିନ୍ତୁ ସିଏ ମୋତେ ସେଇଠି ବହୁତ ଏନକରେଜ୍ କରିଥିଲେ କି ହଁ, ତୁ କରିପାରିବୁ, ତୁ କରିପାରିବୁ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ମୋ ମା', ସିଏ ମୋତେ ବହୁତ ଏନକରେଜ୍ କରିଥିଲେ।
କେବଳ ସେତିକି ନୁହେଁ, ରଙ୍ଗବତୀ ଗୀତରେ ମଡେଲ କରିଥିଲେ ର୍ୟାମ୍ପ ଶୋ। ତାଳିରେ କମ୍ପିଥିଲା କମ୍ପ୍ଲେକ୍ସ। ଭୁବନେଶ୍ୱର ପଟିଆଠାରେ ନିକିତାଜ କାଉଣ୍ଟର ନାମରେ କରିଛନ୍ତି ବୁଟିକ୍, ଯେଉଁଠି ସେ ତାଙ୍କ ପୋଷାକ ଡିଜାଇନ କରନ୍ତି। ଲାକ୍ମି ଫ୍ୟାସନ ୱିକ୍ରେ ଫ୍ୟାସନ ଶୋ କରିବାର ଆଗ୍ରହ ନେଇ କାମ ଆରମ୍ଭ କରିଛନ୍ତି ନିକିତା। ବାପା ମା ଚାହୁଁଥିଲେ ଝିଅ ଡାକ୍ତରୀ ପଢୁ, କିନ୍ତୁ ଝିଅର ଏହି ନୂଆ ପରିଚୟକୁ ନେଇ ଗର୍ବିତ ପରିବାର ଲୋକେ।
ଓଡ଼ିଶାର କଲଚର, ଓଡ଼ିଶାର ଗୀତ ଆଉ ଓଡ଼ିଶାର ବହୁତ ଫେମସ୍ ହ୍ୟାଣ୍ଡ ପେଣ୍ଟିଂ ଯେଉଁଟା ପଟ୍ଟଚିତ୍ର, ଆଣ୍ଡ ଆମ ହ୍ୟାଣ୍ଡଲୁମ୍ସ, ଆଉ ଆମର ଯେଉଁ ବହୁତ ଫେମସ୍ ଗୀତ ଅଛି ରଙ୍ଗବତୀ, ସେଇଟା ମୁଁ ପ୍ରେଜେଣ୍ଟ କରିଥିଲି। ସେଇଠି ଆମେ ର୍ୟାମ୍ପରେ ସେ ରଙ୍ଗବତୀ ଗୀତ ୟୁଜ୍ କରିଥିଲୁ।
ଝିଅ ପାଇଁ ତ ଭଲ ଲାଗୁଛି। ଓଡ଼ିଶା ଯେତେବେଳେ ନାଁ କରିଛି ଯେତେବେଳେ ଓଡ଼ିଶାରେ, ସେ ତ ମୁଁ ବହୁତ ଗର୍ବିତ। ସେ ବହୁତ ଛୋଟବେଳେ ବି ବହୁତ ଏସବୁ ବିଷୟରେ ବହୁତ ଟିକେ ତାର ମାନେ ଇଚ୍ଛା କରୁଥିଲା, କ'ଣ ମାନେ ଫ୍ୟାସନ୍ ଡିଜାଇନ୍ ହଉ କି କିଛି ଗୋଟେ ଭଲ ଜିନିଷ ଦେଖି କିଛି ଗୋଟେ କରିବ ବୋଲିକି ମୋର ଇଚ୍ଛା ଥିଲା। ଜାଣିଥିଲୁ କିଛି ଗୋଟେ କରିବ, କିନ୍ତୁ ଏଇଟା ଗୋଟେ ସଫଳ କଲା ଏଇଟାକୁ କରିକି ଆଉ।
ପିଲାଟି ବେଳୁ ଚିତ୍ରକଳା ଓ ପେଣ୍ଟିଂରେ ସଉକ ରଖୁଥିବା ଝିଅ ସୁନ୍ଦରଗଡ଼ର ଗ୍ରାମାଞ୍ଚଳରେ ପାଇନଥିଲେ ଆଗକୁ ବଢ଼ିବାର ସୁଯୋଗ, କିନ୍ତୁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ରୋକି ପାରିନଥିଲା ତାଙ୍କର ପଥ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।